ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं त्वां ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଜାଗ୍ରଦେବ ଭଦ୍ରାୟା ବାମଭାଗେ ରଥଚଳଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରବିସଂଶୋଧନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ପଦ୍ମପାଦ ତଳେ ପ୍ରଣତି ଅର୍ପଣ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଦିବ୍ୟ କଥାମୃତର ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଆଗରେ ଉପସ୍ଥାନ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଜୀବନ ଓ ଜଗନ୍ନାଥ। ଆମ ଜୀବନରେ ଜଗନ୍ନାଥ ଭୂମିକା କ'ଣ ଏବଂ ଆମ ଜୀବନ କିପରି ଜଗନ୍ନାଥ ଆଶ୍ରୟୀ ହେବା ଉଚିତ ଏବଂ ଶ୍ରୀ ଜଗନ୍ନାଥଙ୍କର କୃପା କରୁଣା ଆମ ଜୀବନକୁ କିପରି ଭାବରେ ନିୟନ୍ତ୍ରିତ କରେ, ଏ ଜୀବନର ସାୟାହ୍ନରେ କିପରି ଆମେ ସେ ପ୍ରଭୁଙ୍କୁ ସ୍ମରଣ କରି ଏ ଜନ୍ମରୁ ମୁକ୍ତି ପଥରେ ଅଗ୍ରଗତ ହେବା ଆମର ଲକ୍ଷ୍ୟ ରହିବା ଉଚିତ। ଆମ ଜୀବନ ସହିତ ଜଗନ୍ନାଥଙ୍କର ଯାହାକୁ କହନ୍ତି ଅତ୍ୟନ୍ତ ନିବିଡ଼ ସମ୍ପର୍କ ଅଛି। ଆମ ଜନ୍ମ ହେବା ପରେ ଜନ୍ମ ଜାତକରେ ଜଗନ୍ନାଥଙ୍କ ନାମ ରହେ। ଦିବ୍ୟସିଂହ ଦେବ ତାଙ୍କର ଯେ ଆଦ୍ୟ ସେବକ ଗଜପତି ମହାରାଜ, ତାଙ୍କର ଏତେ ଅଙ୍କରେ ଜଣେ ଜନ୍ମ ହୋଇଥିଲା ବୋଲି ଜନ୍ମ ଜାତକରେ ଉଲ୍ଲେଖ ରହେ। ଜଗନ୍ନାଥଙ୍କ ଠାରେ ଜୀବନ ଆରମ୍ଭ ହେଲା ଏବଂ ଜୀବନର ଶେଷ ମୁହୂର୍ତ୍ତରେ ଯେତେବେଳେ ପ୍ରାଣ ଚାଲି ଯାଉଥିବ, ସେତେବେଳେ ଆମକୁ ଟିକେ ମାହାର୍ଦ୍ଦ ପାଣି, ମହାପ୍ରସାଦ ପାଣି ଆମ ତୁଣ୍ଡରେ ଦିଆଯାଏ। ତେଣୁ ପ୍ରାରମ୍ଭ ଓ ଶେଷ ଏହି ଅବସ୍ଥାରେ ଆମେ ଜଗନ୍ନାଥଙ୍କୁ ସ୍ମରଣ କରୁ, ଜଗନ୍ନାଥଙ୍କ ପଦାଶ୍ରୟୀ ହଉ। ଜୀବନ ସହିତ ଜଗନ୍ନାଥଙ୍କର ସମ୍ପର୍କ ଅଛି ଏବଂ ବିଶେଷତଃ ଏ କଳି ଯୁଗରେ ମୃତ୍ୟୁର ବିଭୀଷିକା, କଳି ଯୁଗରେ ମୃତ୍ୟୁର ବିଭୀଷିକା ଆମକୁ ବ୍ୟଥିତ କରେ। ଅନ୍ୟ ଯୁଗରେ ମୃତ୍ୟୁର କ'ଣ ଥିଲା ଅବସ୍ଥା ଦେଖନ୍ତୁ। ବୟସାନୁକ୍ରମେ ଅଧିକ ବୟସର ଲୋକ ସେ ପ୍ରାଣତ୍ୟାଗ କରୁଥିଲା, ଇହଧାମ ତ୍ୟାଗ କରୁଥିଲା। ତାପରେ କମ ବୟସର ଲୋକ, ତାପରେ କମ, ଏପରି ଭାବରେ ବୟସାଧିକ ଲୋକମାନେ ଆରପୁରକୁ ଚାଲି ଯାଉଥିଲେ। କିନ୍ତୁ କଳି ଯୁଗରେ ସେ ନିୟମ ଆଉ ନାହିଁ। ବୃଦ୍ଧ ପିତାମାତା ବସିଥିବେ, ଯୁବକ, ଶିଶୁ ଏସବୁ ବଂଶରୁ ଚାଲି ଯାଉଥିବେ। ଏସବୁ ଅଘଟଣ ଆମେ ଅସଂଖ୍ୟ ସଂଖ୍ୟାରେ ଦେଖିବାକୁ ପାଇବା, ଅସଂଖ୍ୟ ଦେଖିବାକୁ ପାଇବା। ମୃତ୍ୟୁର ନିୟମ ନାହିଁ। ଅନ୍ୟ ଯୁଗରେ ଗୋଟା ନିୟମ ଥିଲା, ବୟସାଧିକ ଲୋକ ଆରପୁରକୁ ଚାଲି ଯାଉଥିଲେ, କିନ୍ତୁ ଏ ଯୁଗରେ ସେ ନିୟମ ନାହିଁ। ତାର କଳି ଯୁଗରେ ଜଗନ୍ନାଥଙ୍କୁ ଆଶ୍ରୟ କରିବା ଛଡ଼ା ଆଉ ଗତି ନାହିଁ। କାରଣ ଆପଣଙ୍କୁ କହିଲି, ଏଠାରେ ମୃତ୍ୟୁର ଲୀଳା ସବୁବେଳେ ଚାଲିଛି। ଯମ ଜାଣେ ନାହିଁ କିଏ ବୃଦ୍ଧ, କିଏ ଯୁବକ, କିଏ ଶିଶୁ ଜାଣେ ନାହିଁ। ଯମ ଯେ ନ ଜାଣଇ ବାଳୁତ ଯୁବା, ଯମ ଯେ ନ ଜାଣଇ ବାଳୁତ ଯୁବା, ବାଳୁତ ଯୁବା ଜନ୍ମ ଗୋଟେ ଜାଣେ ନାହିଁ। ଯମ ଯେ ନ ଜାଣଇ ବାଳୁତ ଯୁବା, ଜିଇଛୁ ବୋଲି ମନେ କରିଛୁ ଅବା। ଜଣେ ହେ ଏଥୁ କେହି ନୁହେଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାରରେ, କହି ମନ ଆରେ ମୋ ବୋଲ କର। କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, କହଇ ମନ ଆରେ ମୋ ବୋଲ କର। ଯମ ଯେ ନ ଜାଣଇ ବାଳୁତ ଯୁବା, କିଏ ଛୋଟ କିଏ ବଡ଼, କିଏ ବାଳୁତଟିଏ ଶିଶୁଟିଏ, କିଏ ଯୁବକ, ଯମ ସବୁ ଜାଣେ ନାହିଁ। ଜିଇଛୁ ବୋଲେ ମନେ କରିଛୁ, କିନ୍ତୁ ପ୍ରତ୍ୟେକ ଭାବୁଛନ୍ତି ମୁଁ ମରିବିନି। ଅହନି ଅହନି ଗୋଟେ ଶ୍ଲୋକ ଅଛି ସଂସ୍କୃତରେ। ଯମ ମନ୍ଦିରକୁ ସବୁବେଳେ ଲୋକ ଯାଉଛନ୍ତି, କିନ୍ତୁ ପ୍ରତ୍ୟେକ ଲୋକ ଭାବୁଛି ମୁଁ ଅମର, ମୋର ମୃତ୍ୟୁ ହେବ ନାହିଁ। ଜିଇଛୁ ବୋଲେ ମନେ କରିଛୁ ଅବା, କିନ୍ତୁ ତୁ ମନରେ ଭାବୁଛୁ ତୁ ଜନ୍ମିଛୁ, ତୋର ମର୍ତ୍ତ ନାହିଁ, ମୃତ୍ୟୁ ନାହିଁ। ଜଣେ ହିଁ ଏଠୁ କେହି ନୁହଁ ଅମର, କେହି ଅମର ନାହାନ୍ତି। ଜଗନ୍ନାଥକୁ ଭଜ ଏବଂ ଉଦ୍ଧାର। ତେଣୁ ମୃତ୍ୟୁ ସଚେତନ କରିବା ପାଇଁ ଏ ଜନ୍ମରେ ମୃତ୍ୟୁ ଯଦି ସୁନିଶ୍ଚିତ, ଆମେ ଜୀବନକୁ କ'ଣ କରିବା ନା ଜୀବନକୁ ପୁଣ୍ୟମୟ କରିଦେବା। ଜୀବନକୁ ଏପରି ଭାବରେ ଆମେ ନେବା ଯେ ଏ ଜୀବନର ସାର୍ଥକତା ଆମେ ନିଜେ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ସଂସାରକୁ ମନେ ଜଣିବା ଜୀବନର ସାର୍ଥକତା, ଜୀବନର ସାର୍ଥକତା କେତେ। ଏ ବିଷୟରେ ଆପଣଙ୍କୁ ଗୋଟିଏ ସୁନ୍ଦର ଆଖ୍ୟାୟିକା କହୁଛି। ମାୟା ବାବୁଙ୍କୁ ଥରେ ଜଣେ ପ୍ରଶ୍ନ କଲେ, କହିଲେ ବାବା, ଅଜାମିଳ ଯେମିତି ଶେଷ ମୁହୂର୍ତ୍ତରେ ଖାଲି ନାରାୟଣ ବୋଲି କହିଗଲା, ସେ ଉଦ୍ଧାର ପାଇଗଲା, ସେମିତି ଆମେ ସମସ୍ତେ ଶେଷ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକିଦେଲେ ଉଦ୍ଧାର ପାଇଯିବା, ଆଉ ଏତେ କଷ୍ଟ ଜୀବନ ଯାକ ଧର୍ମ କର୍ମ କରିବା କାହିଁ ଉଚିତ? ଭାଇ ବାବା ହସିଲେ, କହିଲେ ବାବୁରେ, ଯେତେବେଳେ ଜୀବନ ଯାଉଥିବ, ଏ ଘଟରୁ ପିଣ୍ଡ, ଏ ପିଣ୍ଡରୁ ଜୀବନ ଆତ୍ମା ଚାଲି ଯାଉଥିବ, ସେତେବେଳେ ତୁମର ମନେ ପଡ଼ିବ ପୁଅ ଝିଅ ଘର ସମ୍ପତ୍ତି, ଗୋଟେ ଗୋବିନ୍ଦ ମନେ ପଡ଼ିବେ ନାହିଁ, ନାହିଁ, ନାହିଁ। ତେଣୁ ତୁମର ସଦ୍ଗତି କ'ଣ ଭାବିଲ ଖାଲି ପଦେ କହିଦେଲେ ହେଇଯିବ ତା? ସେତେବେଳେ ମନରେ ଚିନ୍ତା ଆସିବ, ଭୟଙ୍କର ଚିନ୍ତା ଆସିବ, କେବଳ ବିଷୟ ଚିନ୍ତା ଆସିବ। ଆମେ ସେତେବେଳେ ମୃତ୍ୟୁର ଯେଉଁ କରାଳ କବଳରେ ପଡ଼ିବାକୁ ଯାଉଥିବା, ସେତେବେଳେ ମୃତ୍ୟୁର ଯେ ପରମ ପୁରୁଷ ପୁରୁଷୋତ୍ତମ, ତାକୁ ମନେ ପକେଇବା ନାହିଁ। ଆମର ମନେ ପଡ଼ିଯିବ ବିଷୟ, ମନେ ପଡ଼ିଯିବ ଆମର ସମ୍ପତ୍ତି, ମନେ ପଡ଼ିଯିବ ଆମର ଭାଇ ବନ୍ଧୁ କୁଟୁମ୍ବ ମନେ ପଡ଼ିଯିବ, ଆମର ଧନ ସମ୍ପତ୍ତି ମନେ ପଡ଼ିଯିବ। ଏ ପ୍ରକ୍ରିୟା ଏଗୁଡ଼ିକ କିପରି ସୁରକ୍ଷା ହେବ, ଏପରି କେମିତି ଆମକୁ ଛାଡ଼ି ଚାଲି ଯାଉଛି, କୁଆଡ଼େ ଯାଉଛି, ସେ ଚିନ୍ତା ଆସିବ। ଗୋବିନ୍ଦ ମୋଟେ ମନକୁ ଆସିବେ ନାହିଁ, ଆସିବେ ନାହିଁ, ଆସିବେ ନାହିଁ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ସ୍ୱଜନେ ଶ୍ମଶାନ ଯାଏ ଯିବେ ଶବ ବହି। ପ୍ରାଣପ୍ରିୟ ଦେହ ଯିବ ଚିତା ଯାଏ ସାଥେ, ଧର୍ମ ଏକା ସଙ୍ଗେ ଯିବ ପରଲୋକ ପଥେ। ଏଠି ସୁନ୍ଦର କଥା, ଗୋଟେ ସଂସ୍କୃତ ଶ୍ଲୋକର ଏ ହେଉଛି ଗୋଟିଏ ଓଡ଼ିଆ ଅନୁବାଦ। ଧରାରେ ପହିବ ପଡ଼ି ରହିବ ପଡ଼ି ଦୁଃଖାର୍ଜିତ ଧନ, ତମର ଯେ ଧନ ସମ୍ପତ୍ତି ଅର୍ଜନ କରିଥିବ ବହୁତ ଦୁଃଖ କଷ୍ଟରେ, ସେସବୁ ଏଇଠି ପଡ଼ିଦେବ, କିଛି ସାଙ୍ଗରେ ଯାଉନି। ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ଯେତେ ଗାଈ ମଇଁଷି ଯାହା ତୁମର ପଶୁଧନ ପଶୁ ସମ୍ପତ୍ତି ସେସବୁ ରୋମନ୍ଥ, ସେ ରୋମନ୍ଥ କରୁଥିବେ। ସେ କ'ଣ ନା ଗୋଷ୍ଠରେ ଗୋଠରେ, ହଁ ଗଲା ଗଲା, ତାର କିଛି ନାହିଁ, ସେମାନଙ୍କର କିଛି ଯାଏ ଆସ ନାହିଁ, ପାକୁଳି କରୁଛନ୍ତି, ରୋମନ୍ଥ କରୁଛନ୍ତି। ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ଲୁହ ଝରି ପଡ଼ୁଛି, ସ୍ୱାମୀ ଚାଲି ଯାଇଛି, କିନ୍ତୁ ସେ ଘର ଦୁଆର ମୁହଁ ଟପି ପାରିବନି। ଲୋକ ବାରଣ, ନା ନା, ତୁମେ ବିଧବା ହେଇଯାଇଛ, ତୁମେ ଆଜିଠାରୁ ତୁମର ସ୍ୱାମୀକୁ ହରେଇଛ, ତେଣୁ ତୁମ ଦେହରେ ସବୁ ଅଳଙ୍କାର କାଢ଼ି ଦିଆଯିବ, ତେଣୁ କ'ଣ ହବ, ତୁମେ ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ଗୃହ ଦ୍ୱାରରୁ ଆର ପାଖକୁ ଯାଇପାରିବନି। ସ୍ୱଜନେ ନିଜର ଯେ ବନ୍ଧୁଜନ, ସ୍ୱଜନେ ଶ୍ମଶାନ ଯାଇ ଯିବେ ସବେ ବହି। ସ୍ୱଜନ କୋଉ ଯାଇ ଯିବେ? ଶ୍ମଶାନ, ସେଇଠି ତୁମକୁ ପୋଡ଼ି ଦେଇକି ଦାହ କରିଦେଇକି ସେ ଚାଲି ଆସିବେ।
ପ୍ରାଣପ୍ରିୟ ଦେହ ଯିବ ଚିତା ଯାଏ ସାଥେ। ଯୋଉ ଧର୍ମ ପ୍ରାଣପ୍ରିୟ ଏତେ ଦେହ, ତାକୁ ଆମେ କେଶ ବିନ୍ୟାସ କରୁ, ମୁହଁରେ ପାଉଡର ମାରୁ, ଦେହକୁ ଚିକଣ କରି ରଖୁ। ଏତେ ଦେହଟା ଆମର ପ୍ରାଣପ୍ରିୟ। ପ୍ରାଣପ୍ରିୟ ଦେହ ଯିବ ଚିତା ଯାଏ ସାଥେ, ଚିତାରେ ଶେଷ ହେଇଯିବ, ତାର ସେତା ଚିତାଗ୍ନିରେ ସବୁ ଧ୍ୱଂସ ହେଇଯିବ। କେବଳ ଧର୍ମ ଏକା ସଙ୍ଗେ ଯିବ ପରଲୋକ ପଥେ। କେବଳ ଧର୍ମ ପରଲୋକକୁ ଯାଉଛି। ଏଇ ଯୋଉ ମୃତ୍ୟୁର ଯୋଉ ଭୟ, ଏଇଟା ହଉଛି କଳି ଯୁଗରେ ସବୁଠୁ ବେଶୀ ଅଛି। ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗ ଚାଲିଯାଇଛି। ତିନି ଯୁଗରେ ମୃତ୍ୟୁକୁ ଯେତେ ଭୟ ନ କରାଯାଏ, କଳି ଯୁଗରେ ବହୁତ ଭୟ କରାଯାଏ। ମୃତ୍ୟୁ, ଭୟଙ୍କର ମୃତ୍ୟୁ ଅବସ୍ଥା। ତେଣୁ ଆମକୁ ଜଗନ୍ନାଥ ମୃତ୍ୟୁ ସଚେତନ କରନ୍ତି। ଆଜି ଯେଉଁ ବିଷୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ଜୀବନ ଓ ଜଗନ୍ନାଥ। ଆମର ଜୀବନ ସହିତ ଜଗନ୍ନାଥର କ'ଣ ସମ୍ପର୍କ ଅଛି, କ'ଣ କଲେ ଆମେ ମୁକ୍ତି ପାଇବା, ସେ ବିଷୟ ଆମେ ଚିନ୍ତା କରି ଜୀବନ ଥିବା ଅବସ୍ଥାରେ ପଦକ୍ଷେପ ନେବା ଉଚିତ। କେବଳ ଜଗନ୍ନାଥ, କେବଳ ସେଇ ଜଗନ୍ନାଥ ହେଉଛନ୍ତି ଚିରସ୍ଥାୟୀ। ଅନାଦି କୋଉଠି ଆରମ୍ଭ ହେଇଛି କେହି ଜାଣିନାହାନ୍ତି, ଅନନ୍ତ ଶେଷ ବି ତାର ଜଣା। ତାର ଯୋଡ଼ାଏ ନାଁ ହେଉଛି ଅନାଦି ଅନନ୍ତ, କେହି ଜାଣିନାହାନ୍ତି। କିନ୍ତୁ ବାକି ସମସ୍ତେ ଜୀବ ଜଗତ ସେ କ'ଣ କରୁଛନ୍ତି ନା ମୃତ୍ୟୁ ମୁଖରେ ପଡ଼ୁଛି। କେବଳ ମନୁଷ୍ୟ ନୁହେଁ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ବୃକ୍ଷ ଲତା ସମସ୍ତେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମୃତ୍ୟୁର ଭୟ ଗ୍ରାସ କରି ରଖିଛି ସମଗ୍ର ବିଶ୍ୱକୁ। ଏଇ ତ ଦେଖନ୍ତୁ, କରୋନା ହେଇଗଲା, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଦୋହଲିଗଲା। ମୃତ୍ୟୁର ଭୟ ଚାରିଆଡ଼େ, ଭୟଙ୍କର ମୃତ୍ୟୁର ଯୋଉ ନିନାଦ ଚାରିଆଡ଼େ ଶୁଭିଲା ଏବଂ ଏକ ଭୟଙ୍କର ସୃଷ୍ଟି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ତେଣୁ ମୃତ୍ୟୁର କରାଳ ଛାୟା। କିନ୍ତୁ ଜଗନ୍ନାଥ ହେଉଛନ୍ତି ଅନାଦି ଅନନ୍ତ। ଅନାଦି ଏବଂ ଅନନ୍ତ ହେଉଛି ଜଗନ୍ନାଥ। ସେଥିପାଇଁ ସୁନ୍ଦର ଭାବରେ ଭକ୍ତ କବି ଗୋଟେ କଥା କହିଛନ୍ତି, କତ ଚତୁରାନନ ମରି ମରି ଯାବତ ନାହିଁ ତୁଆ ଆଦି ଅବସାନା, ତୋହେ ଜନ୍ମ ପୁଣି ତୋହେ ସମାପ୍ତ ସାଗର ଲହରୀ ସମାନା। ରୂପନାରାୟଣଙ୍କ ସଭାରେ ଜଣେ କବି ଥିଲେ। ସେ କବି ବର୍ଣ୍ଣନା କରୁଛନ୍ତି ମୃତ୍ୟୁକୁ, ଜଗନ୍ନାଥଙ୍କୁ, ପରବ୍ରହ୍ମକୁ ବର୍ଣ୍ଣନା କରୁଛନ୍ତି। ଆମର ଯୋଉ ଜଗନ୍ନାଥଙ୍କ ନବକଳେବର ହେଉଛି କାହିଁକି, ତାର କଥା ହେଉଛି ମୃତ୍ୟୁ ସଚେତନ କରିବା ପାଇଁ। ଦେଖ, ମୃତ୍ୟୁ ଆସୁଛି। ମୁଁ ମଧ୍ୟ ଜଗନ୍ନାଥଙ୍କର ଯୋଉ ଲୀଳା ସେତେବେଳେ ହଉ ନବଲୀଳା, ସେ ମଧ୍ୟ କହୁଛନ୍ତି ଦେଖ ମୋର ମଧ୍ୟ ମୃତ୍ୟୁ ହେଉଛି। ପରମବ୍ରହ୍ମଙ୍କର କ'ଣ ହେଉଛି ନା ବ୍ରହ୍ମ ସ୍ଥାନାନ୍ତର ହେଉଛି। ପୁରୁଣା ମୂର୍ତ୍ତିରୁ ବ୍ରହ୍ମ କାଢ଼ି ନିଆଯାଏ, ନୂତନ ମୂର୍ତ୍ତିରେ ସ୍ଥାପନ କରା ନବକଳେବର, ଯୋଉଟାକି ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଜି କେବଳ ଏତିକି କହିଦେଉଛି, ନବକଳେବର ବେଳେ ବ୍ରହ୍ମ ସ୍ଥାନାନ୍ତର ହେଉଛନ୍ତି, ବ୍ରହ୍ମ ଆଉ ଗୋଟେ ପିଣ୍ଡକୁ ଯାଉଛନ୍ତି, ନୂଆ କଳେବର ହେଇଯାଉଛି, ପୁରୁଣା ପିଣ୍ଡକୁ ଶ୍ମଶାନକୁ କୋଇଲି ବୈକୁଣ୍ଠକୁ ନିଆଯାଉଛି। ଜଗନ୍ନାଥ ଏଠି ମୃତ୍ୟୁର ଲୀଳା ଦେଖେଇଛନ୍ତି। ମୃତ୍ୟୁ ମୃତ୍ୟୁ ପରେ ମୃତ୍ୟୁ ହେଇଯାଉଛି ଦେଖ। କିନ୍ତୁ ଆମର କ'ଣ ହଉ ଦେଖନ୍ତୁ, ଆମର ସେଠି ପରମ ବ୍ରହ୍ମ ଯୋଉ ବ୍ରହ୍ମ ଯେ ଅଛି ତାକୁ ସ୍ଥାନାନ୍ତର କରାଯାଉଛି। ପୁରୁଣା ମୂର୍ତ୍ତିରୁ ନବକଳେବର ନୂତନ ତିଆରି ହେଇଥିବା ନୂତନ ମୂର୍ତ୍ତିକି ଯାଉଛନ୍ତି। କିଏ ଯାଉଛି ନା ଆମର ଯୋଉ ଥିଲା ଯୋଉ ବ୍ରହ୍ମ, ବ୍ରହ୍ମ ସ୍ଥାନାନ୍ତର ହେଉଛନ୍ତି ସେତେବେଳେ। ଆମର ମଧ୍ୟ ଦେଖନ୍ତୁ ସ୍ଥାନାନ୍ତର କେମିତି ହେଉଛି, ଆମ ପିଣ୍ଡରୁ ଆତ୍ମା ବାହାରି ଯାଉଛି। ଆତ୍ମା ବାହାରି ଯାଇକିରି କୋଉଠି ଆତ୍ମା ପୁଣି ଯାଇକିରି ଆତ୍ମାର ଅସ୍ତିତ୍ୱ ସବୁବେଳେ ଅଛି, ତାର ଆରମ୍ଭ ନାହିଁ, ଇଏ ଶେଷ ନାହିଁ। ଆତ୍ମା ଚାଲି ଯାଉଛି, ଆତ୍ମାର ମୃତ୍ୟୁ ହୁଏ ନାହିଁ। ଯେମିତି ଜଗନ୍ନାଥଙ୍କର ଯୋଉ ନବକଳେବରରେ ବ୍ରହ୍ମ ସ୍ଥାନାନ୍ତର ହେଉଛନ୍ତି, ସେଇଟାକୁ ସେଇ ଭକ୍ତ କବି କହିଥିଲେ ରୂପରାଣୀଙ୍କ ସଭାରେ। ଭକ୍ତ କବି କ'ଣ କହିଥିଲେ? କତ ଚତୁରାନନ ମରି ମରି ଯାବତ ନାହିଁ ତୁଆ ଆଦି ଅବସାନା, ତୋହେ ଜନ୍ମ ପୁଣି ତୋହେ ସମାପ୍ତ ସାଗର ଲହରୀ ସମାନା। ୟାକୁ ଭଲ କରି ଟିକେ ବୁଝନ୍ତୁ, ଭଲ କରି ଟିକେ ଶୁଣନ୍ତୁ। କେବଳ ପରବ୍ରହ୍ମଙ୍କ ଛଡ଼ା ଆଉ କେହି ଚିରସ୍ଥାୟୀ ନୁହେଁ।
ଜୀବଠାରୁ ଜଡ଼ଠାରୁ ସମସ୍ତେ କେହି ଆଜି ଦେଖନ୍ତୁ, ତୁର୍କୀରେ ହଜାର ହଜାର ଲୋକ ମରିଯାଉଛନ୍ତି। ଆମର ଏଇ ଭାରତରେ ଦେଖନ୍ତୁ, ଭୂଇଁ ଫାଟିଗଲା, ଭୂଇଁ ଫାଟିଗଲା, କିପରି ଭାବରେ ଯୋଶୀମଠ କିପରି ଭାବରେ ମାଟିରେ ମିଶି ଯାଉଛି। କିଛି ସ୍ଥିର ନାହିଁ, ଅସ୍ଥିର, ସାରା ସଂସାର ଅସ୍ଥିର, ସଂସାର ଜୀବ ଅସ୍ଥିର, ସଂସାରୀ ଅସ୍ଥିର, ସଂସାର ଅସ୍ଥିର, ସବୁ ଅସ୍ଥିର। କିନ୍ତୁ ଭଗବାନ ହେଉଛନ୍ତି କତ ଚତୁରାନନ ମରି ମରି ଯାବତ। ଚତୁରାନନ ବ୍ରହ୍ମା, କେତେ ଜଣ ବ୍ରହ୍ମା ମରିଗଲେଣି ତାର ହିସାବ ନାହିଁ, ହିସାବ ନାହିଁ। କତ ଚତୁରାନନ ମରି ମରି ଯାବତ ନାହିଁ ତୁଆ ଆଦି ଅବସାନା। ହେ ପରବ୍ରହ୍ମ, ହେ ପରମେଶ୍ୱର, ଆପଣଙ୍କର ଆଦି ନାହିଁ, ଆରମ୍ଭ ନାହିଁ, ଅବସାନ ନାହିଁ, ଶେଷ ନାହିଁ। କତ ଚତୁରାନନ ମରି ମରି ଯାବତ ନାହିଁ ତୁଆ ଆଦି ଅବସାନା। ଦେଖନ୍ତୁ ଭକ୍ତ କବିର କେତେ ସୁନ୍ଦର ଲେଖା। ଆଉ କ'ଣ କେମିତି କାହିଁ ଅବସାନ ନାହିଁ, ପ୍ରମାଣ କ'ଣ? ତୋ ହେ ଜନ୍ମ ପୁଣି ତୋ ହେ ସମାପ୍ତ, ତୋଠୁ ଜନ୍ମ ହଉଛନ୍ତି ସମସ୍ତେ, ଆମେ ତାପରେ ପରବ୍ରହ୍ମଠୁ ଆସୁଛେ। ତୋ ହେ ଜମାବତ, ତୋ ହେ ସମାଜ, ତୋ ହେ ସମାପ୍ତ, ତୋଠୁ ବାହାରି ଆସୁଛନ୍ତି ଏବଂ ତୋଠି ଲୀନ ହେଇଯାଉଛନ୍ତି। ପରବ୍ରହ୍ମଠୁ ଆମେ ସମସ୍ତେ ଆସୁଛୁ, ପୁଣି ସେଇଠି ଲୀନ ହେଇଯାଉଛୁ। କତ ଚତୁରାନନ ମରି ମରି ଯାବତ ନାହିଁ ତୁଆ ଆଦି ଅବସାନା, ତୋ ହେ ଜନ୍ମ ପୁଣି ତୋ ହେ ସମାବତ ସାଗର ଲହରୀ ସମାନ। ସମୁଦ୍ର ଲହରୀ ଜୋରରେ ଉଠୁଛି, କୋଉଠୁ ଆସିଲା? ସେ ସମୁଦ୍ର ଆସିଲା। କୋଉଠି ମିଳିଗଲା? ସେ ସମୁଦ୍ରରେ ମିଳିଗଲା। ଦେଖନ୍ତୁ କେତେ ବଢିଆ କଥା। ସମୁଦ୍ରରେ ଆସୁଛି, ସମୁଦ୍ର ଆସୁଛି, ଆମକୁ ଦୃଶ୍ୟମାନ ହେଉଛି, ଲହରୀ ଉଠିଲା ଜୋରରେ, ପୁଣି ଆଉ ଟିକେ ଲହରୀ ନାହିଁ, କୋଉଠି ମିଶି ଯାଉଛି। ତେଣୁ କେବଳ ପରମବ୍ରହ୍ମ ପୁରୁଷୋତ୍ତମ, ତମର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତମଠୁ ସବୁ ଜନ୍ମ ହଉଛନ୍ତି, ତମଠୁ ସବୁ ମିଳି ଯାଉଛନ୍ତି। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ। ମୁଁ ସମସ୍ତଙ୍କର ଜନ୍ମଦାତା, ମୋଠି ସମସ୍ତେ ଅଛନ୍ତି। ଏଟା ଗୀତାରେ କହିଛନ୍ତି, ଅହଂ ସର୍ବସ୍ୟ ମତ୍ତ ସର୍ବସ୍ୟ ଇତି ବଦ୍ଧା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ଲହରୀ ଜୋରରେ ଉଠିଲା, ତାପରେ ଆପଣ ଲହରୀ ଉଠିଲାନି, ପୁଣି ଲହରୀ କୁଆଡ଼େ ଗଲା? ମିଶିଗଲା ତା। କତ ଚତୁରାନନ ମରି ମରି ଯାବତ ନାହିଁ ତୁଆ ଆଦି ଅବସାନା, ତୋ ହେ ଜନ୍ମ ପୁଣି ତୋ ହେ ସମାବତ ସାଗର ଲହରୀ ସମାନ। ଯେମିତି ସାଗରରେ ଲହରୀ ଉଠେ, ପୁଣି ସେଇ ଲହରୀ ତା ଦେହରେ ମିଶିଯାଏ, ସେମିତି କେତେ ଯେ ବ୍ରହ୍ମା ଗଲେଣି, ବ୍ରହ୍ମା ଗଲେଣି, ନାହିଁ ତୁଆ ଅବସାନା, ତୋର ଆରମ୍ଭ ନାହିଁ କି ଶେଷ ନାହିଁ, ଅନାଦି ଅନନ୍ତ। ପରବ୍ରହ୍ମ ସେହିପରି ଅନାଦି ଅନନ୍ତ। କେବଳ ଆମକୁ ମୃତ୍ୟୁ ସଚେତନ କରିବା ପାଇଁ ଆମକୁ ନବକଳେବର, ଜଗନ୍ନାଥଙ୍କ ନବକଳେବର ଆମର ଲୀଳା ଆମକୁ ଦେଖିବାକୁ ମିଳିଥାଏ। ଦୁଇଟି ଆଷାଢ଼ ପଡ଼ିଲେ ନବକଳେବର ହୁଏ। ମୁଁ ନବକଳେବର ପ୍ରସଙ୍ଗ ଅନ୍ୟ ଦିନେ ଆପଣମାନଙ୍କୁ ଉପସ୍ଥାପନ କରିବି, କିନ୍ତୁ ଆଜି ଏତିକି କହି ରଖୁଛି ଯେ ଏ ଜୀବନରେ ଜଗନ୍ନାଥଙ୍କର ଆବଶ୍ୟକତା ଅଛି। ଆମେ ତାଙ୍କୁ କେବଳ ସ୍ମରଣ କରିବା ଉଚିତ ଏବଂ ତା ମନେ ରଖିବା ଉଚିତ। କାରଣ ଜଗନ୍ନାଥ ନିଜେ କହୁଛନ୍ତି, ଦେଖ ମୋର ବି ମୃତ୍ୟୁ ହେଇଯାଉଛି, ମୁଁ ରତ୍ନ ସିଂହାସନରେ ଥିଲି, ମୋର ବ୍ରହ୍ମ ସ୍ଥାନାନ୍ତର ହେଇଗଲା, ଚତୁର୍ଥା ମୂର୍ତ୍ତି ପୁଣି କୋଇଲି ବୈକୁଣ୍ଠ ଯାଇ ସେ ସମାଧି ହେଇଯାଉଛି, ସମାଧି ହେଇଯାଉଛନ୍ତି। ତାଙ୍କର ଆଗର ଯାହା କୁହନ୍ତି ସେ ବଡି, ପୁରୁଣା ବଡି ଯାଇକି ସମାଧି ହେଇଯାଉଛି। ଯେଉଁ ଆତ୍ମା ଯେ ଥିଲା, ବ୍ରହ୍ମ ଯେ ଥିଲା, ବ୍ରହ୍ମ ସ୍ଥାନାନ୍ତର ହେଇଯାଉଛନ୍ତି, ବ୍ରହ୍ମ ସ୍ଥାନାନ୍ତର ହେଇଯାଉଛନ୍ତି। ଏଠାରେ ଆପଣ ଜାଣିଥିବେ ବହୁତ ଲୋକ ବ୍ରହ୍ମ ବିଷୟରେ ଅତି କୌତୁହଳ ହୋଇ ପଚାରନ୍ତି, ଆଜ୍ଞା ବ୍ରହ୍ମ କେମିତି କେମିତି କ'ଣ କ'ଣ ଦେଖିବା କେମିତି? ଆରେ କେହି ବ୍ରହ୍ମକୁ ଆଜି ପର୍ଯ୍ୟନ୍ତ କେହି କହିପାରିନାହାନ୍ତି। ମୁକା ସ୍ୱାଧନବତ ନାରଦୀୟ ଭକ୍ତି ସୂତ୍ରରେ ଲେଖା ହେଇଛି ଯେ ମୂକ ଲୋକ ସେ ମିଠା କିଏ ଖାଉଛି, ଆପଣ ଯାଇ ପଚାରିବେ କେମିତି ଲାଗୁଛି, କ'ଣ କହିବ? କିଛି କହିପାରିବନି, ତ କହିପାରୁନି, ଜାଣୁଛି କିନ୍ତୁ କହିପାରିବନି। ବ୍ରହ୍ମକୁ ସେମିତି ଜାଣନ୍ତି କିନ୍ତୁ କେହି ହେଲେ କହିପାରିବେ ନାହିଁ ବ୍ରହ୍ମ କ'ଣ। ତେଣୁ ଏଇ ଯେଉଁ ଯାହାକୁ କହନ୍ତି ବ୍ରହ୍ମ ସ୍ଥାନାନ୍ତର, ଆଜ୍ଞା କ'ଣ ସ୍ଥାନାନ୍ତର କଲା କେହି କହିପାରିବେ ନାହିଁ। ବ୍ରହ୍ମ କ'ଣ ସ୍ଥାନାନ୍ତର କିଛି କହିପାରିବେ ନାହିଁ, କାହିଁକିନା ଯିଏ ଜାଣିଛି ସେ କହିପାରୁନି, ଆଉ ଯିଏ ନ ଜାଣିଛି ସେ ମୁଁ ବହୁତ କଥା କହିବି, ଏମିତି ହେଲା ସେମିତି ହେଲା, ଗୋଟେ ନୁହଁ, ସେମିତି କିଛି ନୁହଁ। କାହିଁକିନା ବ୍ରହ୍ମ ଆଜି ପର୍ଯ୍ୟନ୍ତ ଉଚ୍ଛିଷ୍ଟ ହେଇନାହାନ୍ତି। ଉଚ୍ଛିଷ୍ଟ ମାନେ ଆମେ ଗୋଟେ ପାଟ ଜିନିଷ ଖାଇଲେ ଧରିଲେ ଉଚ୍ଚ ଅଇଁଠା ହେଇଯାଏ। ବ୍ରହ୍ମ ଅଇଁଠା ହେଇନାହାନ୍ତି, କେହି ବ୍ରହ୍ମ କ'ଣ କହିପାରି ନାହାନ୍ତି।
ମୂକାସ୍ୱାଦନ ଯାହାକୁ ପଚାରିବ, ଯିଏ ଦେଖିଛି, ହଁ ଦେଖିଛନ୍ତି ଲୋକ, କିନ୍ତୁ ସେ କହିପାରିବାନି, କାରଣ ମୂକ ମିଠା ଖାଉଛି କିନ୍ତୁ କହିପାରୁନି ମିଠା କେମିତି ଲାଗୁଛି। ତେଣୁ ଏ ଜୀବନ ସହିତ ଜଗନ୍ନାଥଙ୍କର ଏହି ସମ୍ପର୍କ ଅଛି। ଜଗନ୍ନାଥ ଆମକୁ କହିଦେଉଛନ୍ତି ମୃତ୍ୟୁ ସଚେତନ ହେବା ଦରକାର। ଆମେ ମୃତ୍ୟୁ ସଚେତନ ହେବା ଆମର ପକ୍ଷରେ ନିହାତି ଦରକାର, କାହିଁକିନା ମୃତ୍ୟୁ ନିଶ୍ଚୟ ଆସିବ, ନିଶ୍ଚୟ ମରିବା, କିନ୍ତୁ ଏଇ ଜୀବନଟା କିପରି ପୁଣ୍ୟମୟ ଧର୍ମମୟ କରିଦେବା ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ଜଗନ୍ନାଥ ଆମକୁ ସେଇ ଶିକ୍ଷା ଦେଉଛନ୍ତି, ଏ ମୃତ୍ୟୁ ସଚେତନ କରୁଛନ୍ତି ଏବଂ ମୃତ୍ୟୁ ଦ୍ୱାରା ଆମେ କିପରି ଭାବରେ ଆମେ ଶିକ୍ଷା ପାଉଛୁ, ମୃତ୍ୟୁ ଆମକୁ କ'ଣ ଶିକ୍ଷା ଦେଉଛି, ସେଇଟା ହେଉଛି ଆମେ ଧର୍ମରେ ରହିବା, ଧର୍ମରେ ଚଳିବା। ଧର୍ମ ହିଁ ଆଉ ଏକା କଥା, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଅଢ଼େଇ ଦିନ। ଧର୍ମ ଏକା, ଧର୍ମ ସବୁଦିନ ଏକ ହିଁ ରହିଥାଏ। ତେଣୁ ଧର୍ମାଶ୍ରୟୀ ହେବା ପାଇଁ ଆମକୁ ଜଗନ୍ନାଥ ଶିକ୍ଷା ଦେଉଛନ୍ତି, ଜୀବନ ଓ ଜଗନ୍ନାଥ। ଏ ବିଷୟରେ ଆପଣଙ୍କୁ ଆଜି କିନ୍ତୁ ସରିଲା ନାହିଁ କଥା, ଆପଣଙ୍କୁ ଆଉ ଦିନେ ପୁଣି ଏହାର ପରବର୍ତ୍ତୀ ଅଧ୍ୟାୟରେ ଏଇ ଜୀବନ ଓ ଜଗନ୍ନାଥ କଥା କହିବି। ଆମ ଜୀବନ ସହିତ ଜଗନ୍ନାଥର କ'ଣ ସମ୍ପର୍କ ଅଛି ଏବଂ ଆମେ ଜୀବନରେ କ'ଣ କରିବା ଉଚିତ, ଜୀବନରେ କ'ଣ କରିବା ଉଚିତ, ଜୀବନରେ କିପରି ଭାବେ ଚଳିବା ଉଚିତ। ଯାହାର ଇଂରାଜୀରେ ଗୋଟିଏ ଭଲ ଶବ୍ଦ ଅଛି, life is full of froth and troubles. ଏଇ ଜୀବନ ହେଉଛି ଫେଣ ଫଟକା ଜୀବନ। Life is full of froths and bubbles, but two things stand as stone. ଜୀବନ କଥା ବର୍ଣ୍ଣନା କରନ୍ତୁ, kindness in others' troubles and courage in your own. ପାଣି ଫୋଟକାର ଜୀବନ ଏହିରେ, ଦୁଇଟି ତହିଁରେ ପଥର ସରି, ପର ଦୁଃଖେ ଥିବୁ ସୁଦୟା ବହିରେ, ନିଜ ଦୁଃଖେ ଥିବୁ ସାହସ ଧରି। ଏଇଟା ହେଉଛି ଜୀବନ। ଏ ଜୀବନରେ କ'ଣ ଶିକ୍ଷା, ଆମେ କ'ଣ ଜଗନ୍ନାଥ ଆମେ କ'ଣ ଶିକ୍ଷା ଦେଉଛନ୍ତି? ଜଗନ୍ନାଥ ନିଜେ ଶିକ୍ଷା ଦେଉଛନ୍ତି, ଦେଖ କେହି ମୋର ମଧ୍ୟ ଏ ମୃତ୍ୟୁ ସଚେତନ କରିବା ପାଇଁ କଳି ଯୁଗରେ ପ୍ରଭୁ ଜଗନ୍ନାଥ ବିଜେ କରୁଛନ୍ତି ଆମର ନୀଳାଚଳରେ ମୃତ୍ୟୁ ସଚେତନ କରିବା ପାଇଁ। କାରଣ କଳିଯୁଗରେ ମୃତ୍ୟୁ ଭୟଙ୍କର, ମୃତ୍ୟୁର ଭୟଙ୍କର ରୂପ ଆମେ ଦେଖିବା ନିଜେ ପ୍ରତିଦିନ। ଆମେ ଏବେ କରୋନାରେ ଦେଖିବାକୁ ପାଇଲେ, ସବୁ ଦେଖିବାକୁ ଅଛି। ମୃତ୍ୟୁ ସଚେତନ ହେବା ଦରକାର। ମୃତ୍ୟୁ ଜିନିଷ ଅନିବାର୍ଯ୍ୟ, ନିଶ୍ଚୟ ମୃତ୍ୟୁ ହେବ, କେହି ମଧ୍ୟ ଅନାଦି କେବଳ ଜଗନ୍ନାଥ, କେବଳ ପରବ୍ରହ୍ମ ଛଡ଼ା ଆଉ ସମସ୍ତେ ଲୀନ ହେଇଯିବେ। ଚତୁରାନନ ବ୍ରହ୍ମା କେତେ ଚାଲିଗଲେ, କେତେ ବ୍ରହ୍ମା ଗଲେଣି, କତ ଚତୁରାନନ ମରି ମରି ଯାଅ, ନାହିଁ ତୁଆ ଆଦି ଅବସ୍ଥାର ଆଦି ନାହିଁ ଅବସ୍ଥା ନାହିଁ। ତେଣୁ ଜଗନ୍ନାଥ ପ୍ରଭୁଙ୍କର ଯୋଡ଼େ ନାମ ଅନାଦି ଆଉ ଅନନ୍ତ ଅଛି। ତେଣୁ ଆମେ ଏଇ ଜୀବନ ଓ ଜଗନ୍ନାଥ ପର୍ଯ୍ୟାୟରେ ଆପଣଙ୍କର ଆମ ଦୁଇଟି ଅଧ୍ୟାୟ ଆମେ କରିବାକୁ ଯାଉଥାଇ। ମୁଁ ଆପଣଙ୍କ ଦୁଇଟି ଅଧ୍ୟାୟ ପରିବେଷଣ କରିବି। ଜୀବନ ଓ ଜଗନ୍ନାଥର ପ୍ରଥମ ଅଧ୍ୟାୟ ଆପଣଙ୍କ ଆଗରେ ପରିବେଷଣ କରାଗଲା। ଦ୍ୱିତୀୟ ଅଧ୍ୟାୟ ଏହା ପରବର୍ତ୍ତୀ, ଆପଣ ପରବର୍ତ୍ତୀ ଅଧ୍ୟାୟର କଥାଟି ପରବର୍ତ୍ତୀ ଆମ କାର୍ଯ୍ୟକ୍ରମରେ ଯେତେବେଳେ ପ୍ରଚାରିତ ହେବ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।